ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ। ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳି ଆଜି ବି ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ମଜାଦାର ଭିଡ଼ିଓ ରହିବ। ଏମିତି ଭିଡ଼ିଓରେ ସବୁବେଳେ ଯୋଡ଼ି ହେଇ ରୁହନ୍ତୁ, ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ ପ୍ଲିଜ୍। ଯେଉଁ ନୂଆ ସାଙ୍ଗସାଥି ଜଏନ୍ କରୁଛନ୍ତି, ମୋର ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଜି ଭିଡ଼ିଓରେ ମୁଁ ମୋର ଜଣେ ଭଉଣୀଙ୍କର ନାଁ ନେବାକୁ ଚାହୁଁଛି। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାର କେଉଁ ଗାଁ ତ ମୋତେ ଜଣା ନାହିଁ, କିନ୍ତୁ ସେ ଚେନ୍ନାଇରେ ତାଙ୍କ ବର ଚାକିରି କରିଛନ୍ତି, ସେ ରହୁଛନ୍ତି। ମନେ ପଡ଼ୁନି, ମହାନ୍ତି ଫ୍ୟାମିଲି ମନେ ପଡ଼ିଲା। ସେ ମହାନ୍ତି ଫ୍ୟାମିଲିର ତାଙ୍କ ନାଁ ଦୀପ୍ତି ଦିଦି। ଦୀପ୍ତି ଦିଦି, ମୁଁ ତୁମ ନାଁ ଭିଡ଼ିଓରେ ନେଲି ତୁମ କମେଣ୍ଟ କରିବା ମୁତାବକ, ସେଥିପାଇଁ କିଛି ଖରାପ ଭାବିବେନି। ମୁଁ ତ ତୁମ ବିଷୟରେ ଭଲସେ କିଛି ଜାଣିନି, ସେଥିପାଇଁ କ'ଣ କହିବି କ'ଣ ନାହିଁ ଜାଣିପାରୁନି। ଯଦି କିଛି ଭୁଲ ରହିଯାଉଥାଏ କହିବାରେ, ତାହେଲେ ନିହାତି ସାନ ଭଉଣୀ ଭାବି କ୍ଷମା କରିବେ। ଆଉ କ'ଣ କହିବି, ଆଉ କ'ଣ କହିବି? ଆମର ତ ଫାଇନାଲି ଜଗତସିଂହପୁର, ତୁମର କେନ୍ଦ୍ରାପଡ଼ା ଜିଲ୍ଲା, ପାଖ ପଡ଼ୋଶୀ ଜିଲ୍ଲା କହିଲେ ଅତୃପ୍ତି ହେବ ନାହିଁ। ସେଥିପାଇଁ ତୁମ ଫ୍ୟାମିଲିକୁ ଭଗବାନ ଏମିତି ଭଲରେ ରଖନ୍ତୁ, ଏମିତି ହସ ଖୁସିରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। ଆଉ ଭଲରେ ରହିଲେ ସିନା ମୋ ଭିଡ଼ିଓଟି ପଢ଼ୁ ପଢ଼ୁ ଦେଖିବେ ନା, ଆଉ କମେଣ୍ଟରେ କହିବେ କେମିତି ଲାଗୁଛି ଆଜିର ଭିଡ଼ିଓ। ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ବନ୍ଧୁବାନ୍ଧବ ଦେଖି ଟିକେ ସବସ୍କ୍ରାଇବ୍ କରିବାକୁ କହିଦେବେ। ଚାଲନ୍ତୁ ଆଜିର ଭିଡ଼ିଓଟି, ସରି, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। କ'ଣ ରହୁଛି ଆଜି ଦିନକରେ? ଆଜି ଯେହେତୁ ଗୁରୁବାର, ମୋର ସକାଳର ଗାଧୁଆ, ଠାକୁର ପୂଜା, ନୀତିଦିନ ଭଳି ସକାଳର କାମ ସବୁ ସରିଯାଇଛି। କାହିଁକିନା ମୁଁ ରାତି 4ଟାରୁ ଉଠେ, ଡେଲି ଉଠେ, ଦିନେ ଅଧେ ନୁହଁ। ମୋର ସେଥିପାଇଁ ସକାଳ 6ଟା ଭିତରେ ସବୁ କାମ ସରିଯାଏ। ବାକି ଖାଇବାକୁ ତାପରେ ଖାଇବାକୁ ବନେଇବାକୁ ପଡ଼େ, କାହିଁକିନା ଟ୍ୟୁସନ୍ ଯିବ, ସ୍ୱାମୀ ଡ୍ୟୁଟି ଯିବେ, ଏମିତି ଅନେକ କଥା, ଅନେକ କଥା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ। ଲାଭ ନାହିଁ, ସିଲେଇ ସାରିଲା 6 ମାସ ହେଲା ଛାଡ଼ି ଦେଇଥିଲି, ଭିଡ଼ିଓରେ ମାତିଥିଲି, କିଛି କୁଆଡ଼ୁ ହେଲାନି। ପୁଣି ପୁନର୍ମୁଷିକ ହେବ। ଆଉ ସିଲେଇ ସାରିଲା କଲେ ଯୁଆଡ଼ୁ 2 ପଇସା ହେବ, ଖର୍ଚ୍ଚ ବାର୍ଚ୍ଚ କରିବା। ବସିଲେ କ'ଣ ହେବ? କ'ଣ ଲାଭ ଅଛି? କିଛି ଲାଭ ନାହିଁ। ଏବେ ମୁଁ କାଟୁଛି 40 ସାଇଜ୍ ବ୍ଲାଉଜ୍। ଖଡ଼ି ମାର୍କିଂ କରିଦେଇଛି, ଅସ୍ତ୍ର କାଟିଦେବା। ଖାଲି ରୋଷେଇ କରିକି ବ୍ଲାଉଜ୍ କଲେ ନିହାତି ମିନିମମ୍ ମୁଁ 3-4 ଖଣ୍ଡ ବାହାର କରିପାରିବି। ଆଉ ମନ ଖୁସିରେ ଭଲସେ ଡିଜାଇନ୍ ବାଲା ବି 2 ଖଣ୍ଡ ହେଇପାରିବ। ଏବେ ଅସ୍ତ୍ର କଟିଂ ସରିଗଲା ବ୍ୟାକ୍ ସାଇଡ଼୍। ବାକି ବେକଟା ମୁଁ କପଡ଼ା ସହିତ କାଟିବି, ଏବେ କାଟିବିନି। ବ୍ୟାକ୍ ସାଇଡ଼୍ କଟା ସରିଛି। ଏବେ ମୁଁ କାଟୁଛି ଫ୍ରଣ୍ଟ ସାଇଡ଼୍ 8 ପିସ୍ ବ୍ଲାଉଜ୍, ଯେଉଁଟା ବ୍ରା କଟ୍ ଆମର। ଏଟା ବ୍ରେଷ୍ଟ ପିସ୍ଟା। କଣିକିଆ ପକେଇଦେଲେ ଟିକେ ଷ୍ଟିଚିଂ ଭଲ ହେବ, ସାରି ହେବ, ଷ୍ଟ୍ରେଚେବୁଲ୍ ହେବ।
କପଡ଼ା କାଟିବି, କ'ଣ ଖାଇବାକୁ କରିବି? ଦୁଆର ଟିକେ ଝାଟେଇ ହଉନି, ଏମିତି ଘାସ ମାଡ଼ି ଯାଇଛି।
ମାଟି ପୁଳା।
ଭାଇ, କି ମୁଁ ଚା ପିଉଛି, ସେ କୁକୁର ଦିଟା ଖାଇବାକୁ ପଳେଇ ଯାଉଛନ୍ତି।
ସେଠି ମାଟି ପକେଇ ଖଣ୍ଡେ ନେଇଯାଇଥିବ, ଗୋବର ପାଣି କରିକି ସେଟା ଲିପିବ।
ହଁ, ଗେନ୍ଧା କୁକୁର, ତାକୁ କିଏ ନେବ? ଖାଲି ଝାଟେଇବାକୁ।
ଆଉ ଝାଟେଇ ଦବ, ଗୋବର ପାଣି କରିକି ତାକୁ ଝାଟେଇ ଦବ।
ଢାଳି ପକେଇବ ନୁହଁ?
ହଁ, ସେଇଟା ଝାଟେଇ ଦେଲେ କାମୁଡ଼ିକି ରହିବ।
ତାପରେ
ଘର ଆଗ ସମାନ।
ଘର ଆଗ ଥିବ ନା ହଉଛି। ରଜ ଠାକୁର ବର୍ଷା ହବ, ବର୍ଷା ହେଲେ ଘାସ ପୁରା ତିନି ଉଠି ଉଠିବ।
ଆଉ
ଏବେ ସଫାସଫି ନ କରିକି ରଖିଲେ ସେଇଠୁ ଠାକୁର ଘର ଝରକା କତିରେ ସେମିତି କାମୁଡ଼ିବା କଥା। କାହ୍ନା ତାର ଭଲ କି ଚଞ୍ଚା ଚଞ୍ଚି କରେ, ତାର ପାଠରେ ଟିକେ ଧ୍ୟାନ ଦଉଛି। ତ ଦଶମ ହେଲା, ସେ ଟିଉସନ ଯାଉଛି ଦି ଓଳା ଘରେ। କାଲି ସବୁ ନଡ଼ିଆ ବାଡ଼େଇ ଦେବ ଦି, ତେଲ ନାହିଁ, ଚୁଟି ହେଲା ଝାପୁରା। 3 ଦିନ ହେଲା ଚୁଟି କୁଣ୍ଡେଇନି। କ'ଣ କରୁଛ ବାପା ପୁଅ? କାଲି ନଡ଼ିଆ ବାଡ଼େଇବ ଦି? ହେଁ ନା ଖାଲି ଡ୍ୟୁଟି ଯିବ? ତେଲ ଟୋଟାଲ କାଲି କହ, କାଲି ବାବାର ତୋର ବାଡ଼େଇ ଦେବ ନଡ଼ିଆ। ତେଲ ନାହିଁ, ମୁଁ ମୁଣ୍ଡ କୁଣ୍ଡେଇନି 3 ଦିନ ହେଲା। ଇଏ କ'ଣ ମୋ କଥାକୁ ଶୁଣୁନାହାନ୍ତି, ସବୁ ଗାଣ୍ଡେଇ ଦେଇ ପଳେଇ ଯାଉଛନ୍ତି। ଏ ଟୋକା, କେ ଟୋକା, ଏଇ ନଡ଼ିଆ ଗଛ ବାରିରେ ଭର୍ତ୍ତି। ଯାହା ଯେମିତି ଗୋଟା ଗୋଟା ନଡ଼ିଆ ପଡ଼ିଥିଲା, ମୁଁ ତାକୁ ଗୋଟେଇକି ଆଣି ରଖିଛି। ଅଖାରେ ଅଖାଇ ହେଇଛି, ବାଡ଼େଇ ଦେଲେ ଟିକେ ତେଲ ମରା ହେବନି। 4 ଦିନ ଲାଗି ଚୁଟି ସାମ୍ପ କରିଛି, ତେଲ ନାହିଁ। ଏ ଟୋକା ସୋରିଷ ତେଲ ନେଇକି ମାରି ହେଇ ଗାଧଉଛି। ଖାଲି ନଡ଼ିଆ ନ ବାଡ଼ିବୁ, ଟୋଟାଲ୍ ସୋରିଷ ତେଲ ଦିଆହେବନି। ସୋରିଷ ତେଲ ମାରି ହେଇ ଗାଧଉଛି। ମୁଁ ଏହାକୁ ଦୋକାନରୁ ଆଣିକି ମାରିବି ମୁଣ୍ଡରେ, ସିଲ୍କି ଆଣ୍ଡ ସାଇନ୍। 4ଟା ଖଣ୍ଡେ ଯାଉଛି ବୋଳିଦେବି, ଦେଖିବା। କାଲି ନଡ଼ିଆ ଗଦା କରି ପକେଇବି ପଦାରେ, ବାପ ପୁଅଙ୍କୁ କହିବି ଛଡ଼ାଅ। ଯାଉଛି ଏହାକୁ ଲଗେଇବି, ଆଉ କ'ଣ କରିବି? ମଧୁ, ଧୁମାଳ ଆଇଲାଇ। ହେଇ ଯା ନା, ହେଇ ଧୁମାଳରେ ଉଡ଼େଇଯିବୁ ତ, ଲୁଙ୍ଗି ଫୁଙ୍ଗି ଉଡ଼ିଗଲା ସମାଳେ। ଓ ପବନ ଆଇଲା ଜବରେ। ଏ କିଏ କୋଉଠି ଅଛ, ଦୌଡ଼ି ଆସ, ମେଘ ପବନ ହେଲା ବା। ଇରେ ଆସ ବା। ଇଏ କ'ଣ କୁଣ୍ଡ ଫୁଣ୍ଡ କାଢ଼ି ଆଣିଲା, ପାଣି ଆଣିବ। ଧୁମାଳ ଆଇଲା, ଲୋକ ସବୁ ଗରମରେ ଯେମିତିଆ ମୁହଁ ହଉଥିଲା, ମୁକୁନ୍ଦରିଆ ମୁହଁ, ଟିକେ ମନ ଭଲ ଲାଗିଲା। ଛୁଆ ଆମର ଛୁଆ ପିଲା ସବୁ ଘରୁ ବାହାରି ଆଇଲେ, କାରଣ ଧୁମାଳଟା ଆଇଲା। ଧୁମାଳ ଆଇଲା, ଏପଟେ ପୁଣି ସବିତା ବାହାରି ଆଇଲା। ମା ଝିଅ ବାହାରି ଆଇଲା ଧୁମାଳ ସକାଶେ। ବାହାରୁ ପଳେଇ ଆସ, ପବନ ଟିକେ ଖାଇଯା। ଇଏ ଆଉଛି କୁଆଡ଼େ ଉଠେଇ ଯାଉଛି କେଜାଣି। ବଢ଼ିଆ ଦେଖାଯାଉଛି ଆକାଶ। ଆମ ଗାଁ ଦାଣ୍ଡ ବଢ଼ିଆ ଦେଖାଯାଉଛି। ଆଉ ଖାଲି କୋଠାମୟ। 1999 ମସିହା ବାତ୍ୟା ପୂର୍ବରୁ ଗୋଟା କୋଠା ନଥିଲା। ପାଣି ଆଣ୍ଠିଏ ବେକେ ପାଣି ହେଇଥିଲା ଆମର ଏଇ ଦାଣ୍ଡରେ। ନୁହଁ ଏଇ ଓଇଟା କ'ଣ ଏମିତି କରୁଛୁ? ମୁଁ କହିଲି ଓଇଟା ଖାଲି କୋଠାମୟ ନୁହଁ, ଯେଉଁ ବାତ୍ୟା ହେଉଥିଲା 99 ମସିହାରେ ଗୋଟା ଥିଲା। ସେଇ କଥା ମୁଁ ସେଇ କଥା କହୁଛି। ଖୁସି ମନରେ କୁଣ୍ଡ ଫୁଣ୍ଡ ଧୋଇକିରି ବଇଛନ୍ତି। ଆଉ କଣ ଆଇଲାଣି ଧୂମାଳ ବୁଢ଼ା ବୁଢ଼ୀ କି ସମାଳ, ତେବେ କ'ଣ ପଦାରେ ବୁଲୁଛ? ଆଁ ଏଇ ବା ଆଇଲାଣି ଧୂମାଳ ବୁଢ଼ା ବୁଢ଼ୀ କି ସମାଳ ବା, ତମେ ବାଡ଼ି ଫାଡ଼ି ଧରି କୋଉଠି ବାହାରି ଯାଉଛ? ପବନ ଉଡ଼େଇ ନେଇଯିବ, ବୁଢ଼ା ବୁଢ଼ୀ ଘରେ ରହିବେ।
ବାବନ ଯୋଉଦିନ ବାହାରିବନି ପଦାକୁ, ଯେମିତି ନ ବାହାରୁଛି, ମୁଁ ସେମିତି ମତେ ଆଉ ସେମିତି ଗୁଗରେ ମୁଁ ସେମିତି
ଲୁଚିବୁ। ସେ ବାହାରୁନି ବା, ସେ ବାହାରୁନି। ତାକୁ କାଲି କେତେ କଷ୍ଟରେ ଆଣିଥିଲି। ଦେଖିବ ନାଇଁ ଅଇଲ। ମୁଁ କହିଲି ମା, ମୁଁ କହିଲି ଏମିତି ରଗଡ଼େ ଆଇଲା ମେଘ ଗୋଟା କ'ଣ କରି ପକେଇବ, ଦେଖିଲା ବେଳକୁ କିଛି ନାହିଁ।
କଣ ତୁ କହୁଛୁ?
ମୁଁ କହୁଛି ମେଘୁଟା ଯୋଉରେ।
ମୁଁ ବଇଛି ନା କଣ?
ହଁ, ତୁ ବଇଛୁ।
ଇଲୋ ଦେଖ ଲୋ, I ସେ ବୁଢା ବୁଢୀ ଯୋଉ କଜିଆ ହଉଥିଲା, ସେ ୟାଙ୍କର ଟିକେ ଦେଖେଇଲୁ ଟିକେ ତାକୁ।
କାହାର?
ସେଇ ବା ମୋଦିର ୟାର ତା ମାମାଲି ଟିକେ ଦେଖୁ।
ଓ, ଯୋଉ ରାସନ ଚାଉଳ କଥା?
ରାସନ ଚାଉଳର।
ଓ, ରାସନ ଚାଉଳ କଥା, ହଁ, ଦେଖେଇବି ଦେଖେଇବି। ମୁଁ ସେୟା କହିଲି, ମୁଁ କହିଲି ମେଘୁଟା ଆଇଲା, ଏଇଟା କ'ଣ କରିପାରିବ, ଦେଖିଲା ବେଳକୁ କିଛି ନାହିଁ।
ଗଲା କୁଆଡେ?
ତୋ ବୁଢା କୁଆଡେ ଗଲା?
ଇଲୋ, ସେ ବୁଢାକୁ କୋଉଠି ପାଉନି।
ସେ ବୁଢା ଟିକେ ଭିଡିଓରେ ବାହାରିଥାନ୍ତା।
ଅଛନ୍ତି କି? ଜେଜେ ନାହାନ୍ତି।
ମୁଁ ତା ପୂର୍ବରୁ ଯୋଉଟା ଲଗେଇବି ଜଏଣ୍ଟ ହବ ନା, ଏଡିଟିଂ ହବ।
ହଁ, ଆଡ୍ କରିବ ନା।
ହଁ, ତା ପୂର୍ବରୁ ମୁଁ କହିଦେଇଥିଲି।
ଏ ଭିଡିଓ ଛାଡ଼ିବୁ ମାନେ ସମସ୍ତେ କହିବେ କେତେ।
କୋଉଠି ଯାଇ ପିଣ୍ଡା ପିଣ୍ଡାରେ ବସିଲେଇ ଜଙ୍ଗଲରେ ନୁହଁ, ଗଛ ଫଛ ଦେଖାଯାଉଛି। ସାଙ୍ଗମାନେ ଜାଣିବେନି ମୋ ମାଉସୀରେ ଆଇଛନ୍ତି ନା।
ଯଦି ଯାଉନୁ ତୋ ଇନଷ୍ଟାଗ୍ରାମ ଅଛି, ସେଇଟା ଦେଖ। ଲୁଚିବି କାଇଁ ବସି?
ଏ ଅନ୍ଧାର ଆଇଛି ନେ, ତମେ ଦି ଜଣ ରହିଯାଇଥିଲ ଆ।
ପୁଅ ବା।
ହଁ, କୋଉଥିରେ ପଢିଲେ?
ଫାଷ୍ଟ ପଢିବ ବା।
ଦେଇଛି କାହ୍ନା ଉପର ଆଉ ନୁହଁ, ସେ ଭଜି ଆଇ ପୁଅ ବାବୁ ସାଙ୍ଗରେ।
ଏଇପଟେ କୋଉଠି କୋଉ ପଟେ ଯାଇନା ବାହାରିବ ଏଇପଟେ?
ଏଇପଟରେ ଗଲେ ଏଇପଟରେ ବାଁ ହାତି ଯିବ।
କୋଉଠି ଯାଇ ବାହାରିବୁ? ଅଛନ୍ତି ଯୋଉ ଷ୍ଟେଜ ପାଖରେ?
ନା, କୋଉ ଷ୍ଟେଜ ବାହାରିବ? ତମେ ବାହାରି ପଡ଼ିବ ନୂଆ ସେଇପଟ ରାସ୍ତାକୁ।
ସେ ଯୋଉ ଇଏ, ସେ ଯୋଉ ବଙ୍ଗାଳୀ ପଡା।
ମୁଁ ଖାଲି ତାଙ୍କ ଘରକୁ ଯିବି।
ମଲ୍ଲିକ ସେଇ ଏରିଆକୁ।
ଯୋଉ ସାବନ ମା ଶ୍ୱଶୁର ଶାଶୁ ହାଣ୍ଡି
ଏଇଟା ହଉଛି ମଲ୍ଲିକ।
ଏଇଟା ହେଲା ମଲ୍ଲିକ ସେ।
ମୁଁ କହିଲି ମୁଁ କିଛି ନେବିନି, ମୁଁ ଖାଲି ନଡ଼ିଆ ନେବି। ମୁଁ ନଡ଼ିଆ ପାରିକି ଦେ ତର କତିକି ଆସିକି ଉଦିଆ ବୁଢା ନଡ଼ିଆ ମୁଁ କହିଲି ଛୋଟ ନଡ଼ିଆ ଦିଅ, ମୁଁ ଖାଇବି।
ଏଇ ଯୋଉ ଦିଆଲ ଦେଖାଯାଉଛି, ଏଇ ଚାଳ ଘର ପରେ ରୋଡ।
ସେ ମଳିକ ରାନୁ ଏଇ ଜାଗାକୁ ଗଲା।
ହଁ, ପୁଣି ରାନୁ ଛୁଆ ହେଲା।
କାହାକୁ ବାହା?
ଜାଣିନି।
ସେ ରାନୁ
ଓହୋ, ହଁ, ସିଏ।
ଆଙ୍କରି ସାଙ୍ଗରେ।
ମୋ ଖୁଡ଼ୁତାଶୁର ଝିଅ, ମାନେ ମୋ ଶ୍ୱଶୁର ହେରିକା ଚାରି ଭାଇ ନୁହଁ, ସେ ଆମ ଅଜାସୁରର ଆଉ ଗୋଟା ପୁଅର ଯୋଉ ସନ୍ତ ପନ୍ତ ନୁହଁ, ତାଙ୍କରି। ମୋ ଶାଶୁଘର ସାମ୍ନା କର।
ହଁ।
ଆମରି ସାହିରେ ଖଟୁଆ।
ତା ପୁଅ।
ତା ପୁଅ ମଲ୍ଲିକର ଝିଅ।
ତା ପୁଅ ତମ ଗାଁରେ।
ଦେଖିକି ପଳେଇ ଆସିବ ବଡ଼ ହେଲା ଆଉ।
ଭିଡ଼ିଓ ଦେଖନ୍ତି, ସବସ୍କ୍ରାଇବ୍ ହେଇଛି। ନାଇଁ, ସେ ସେଇ ଘରେ ବାହା ହେଇଛି ତ, ଆମେ କଣ ଖରାପ ଭାବୁଛୁ? ମିଠା ନିଅ, ମିଠା ବାଡ଼ି ଥୋଇଛି, ନିଅ ମିଠା ନିଅ। ଥଣ୍ଡା ଆଉ ଗୋଟେ ପିଇ ଦଉନା।
ହଁ।
ଛୁଆ ପିଇଦେବେ, ଛୁଆ ପିଇଦେବେ ସିଏ।
ପାଣି ପୁରେଇ ପିଇଲେ। ଦେଲୁ।
ନେ।
ମତେ କାଲି ପରଦିନ ଠାରୁ କହିଲେ ତମ ବନ୍ଧୁବାନ୍ଧବ ଯଦି କାହାର ଅଛି କହ ପୁରେଇ ଦେବା, ସିଏ ହେଲେ ପଇସା ପାଇଛି। କାହା ବନ୍ଧୁବାନ୍ଧବ କାହା କୋଉଠି?
ସେଇଟା ଜାଗା ଭଲ ମନ୍ଦ ଦରକାର, ଦେଖିବା କିଏ କିଏ।
କହିଲି, ମୁଁ କହିଲି
ମୁଁ ସେଆ କହିଲା, ମୁଁ କହିଲି ବନ୍ଧୁବାନ୍ଧବ ଦେଖି ପୁରେଇଛି, କୋଉଠି ସ୍କିମ୍ ପାଇଛି, ବନ୍ଧୁବାନ୍ଧବ ଦେଖି ପୁରେଇଛି।
ଆମେ ଘର ଲୋକଙ୍କୁ ଦେଲେ ମାନେ ବିଶ୍ୱାସ ଅଛି।
ହଁ, ନା, ହଁ, ସିଏ କାହିଁକିନା ଆମେ ଗୋଟେ କାମ କରିବୁ, 5 ଟଙ୍କା ଆମେ ପାଇବୁ କି କଣ?
ବାହା
ବର୍ତ୍ତମାନ କ'ଣ ବର୍ତ୍ତମାନ ଆମର ଝୁଅ ଖୋଜା ଚାଲିଛି ବାହାଘର ପାଇଁ।
କାହାର ବାହାଘର ହବ?
ଆମ ଯୋଉ ହାପି ମାମୁଁର ବା, ହାପି ମାମୁଁର ବାହାଘର ହବ। ଆମର ଏଇ ଯୋଉ ମାଉସୀ ମଝିରେ ବସିନି, ଏଇ ମାଉସୀର ଭାଇର ବାହାଘର ହବ। ମୋ ସାଙ୍ଗସାଥି ଯେ ଭିଡ଼ିଓରେ ମୋତେ ଟିକେ କମେଣ୍ଟ କରିବେ, ଭଲ ଝିଅ ଯାହାର ଥବ, ଗୋରା ଝିଅ ଟିକେ ଦରକାର। ଆଉ ନା କ'ଣ? ଆଉ କ'ଣ କହିବି କହୁନୁ, ତୁ କହୁନୁ କ'ଣ କ'ଣ ସେ କହିବେ ବା? 50,000 ସବସ୍କ୍ରାଇବର ହେଲେ 50,000 ଲୋକଙ୍କ ଭିତରୁ କିଏ ଗୋଟା ଝିଅ ମିଳିବନି ଆମକୁ? ଆଁ?
ଗୋରା ଥବ, ପାଠ ପଢିଥବ।
ଆଉ କ'ଣ?
ଟିକେ ଭଲ ସଂସ୍କାର ଜାଣିଥିବ, ଠାକୁର ପୂଜା ଜାଣିଥିବ।
ତୁ ଏତେ କଥା ବାଟେଇଲା ବେଳୁ ଜଣଟା କ'ଣ ଖୁଣ ଥବ?
ନା, ଆମର କିଛି ଖୁଣ କ'ଣ, ଆମର କିଛି ଧନ ଦରକାର ନାହିଁ।
ତମର ପରିବାର କେଇ ଜଣ?
ପରିବାର ଆମର ଦି ଜଣ।
କ'ଣ ଦି ଜଣ? ସ୍ୱାମୀ ସ୍ତ୍ରୀ ଖାଲି?
ଆଉ କ'ଣ, ଚାରି ଜଣ ଅଛି।
ଆଉ ସେ ଆଉ ସଠିକ କଥା କହିବ ନା ଆଉ?
ଦି ପୁଅ ଆଉ ବାପା ମା।
ଦି ପୁଅ, ଘର ଦ୍ୱାର କ'ଣ?
ଘର ଦ୍ୱାର ସବୁ ଓକେ।
କୋଠା ଘର?
କୋଠା ଘର।
ମୁଁ କହିବାର ତୁ କହୁଛୁ, ତେଣୁ ପୁଣି ସଠିକ ଖବରଟା
ନୂଆ ବୋହୂ ବାହାରକୁ ବାହାରିବନି, ପାଣି ଫାଣି ସବୁ ଘର ଭିତରେ।
ଘରେ ଆଗିବ ମୁତିବ ସବୁ କରିବ?
ସବୁ।
ଖାଇବା ପିଇବା ସବୁ?
ସବୁ।
ଆଉ ପୁଅ କ'ଣ କରୁଛି? ଆଇଏସ୍ଆଇରେ ଜବ୍?
ହଁ।
ଆଇଏସ୍ଆଇରେ ପୁଅ ଜବ୍ କରୁଛି। ମୋ ସାଙ୍ଗସାଥି ଯିଏ ଭିଡ଼ିଓ ଦେଖୁଛନ୍ତି, ହେଲେ ଯାହାର ଝିଅ ଥବ ମୋତେ ଆମର ହେଉଛି କଇବ୍ରତ ପକା ଖାଣ୍ଟି ପୁରା କେଉଟ। ପୁଣି ଜାତି ପାତିରେ ପ୍ରୋବ୍ଲେମ୍ ହେବ।
ହଁ, ଆମେ କଉ
ପୁଣି ଆମେ ପ୍ରସ୍ତାବ ଖୋଜୁଛୁ, ସେଇଥିପାଇଁ ମୁଁ ଭିଡ଼ିଓରେ ମୋ ମାଉସୀରେ ଆସିଥିଲେ ଆମର।
ଦାସ କୈବ୍ରତ କହୁନୁ।
ଆଁ
କୈବ୍ରତ କ'ଣ ବ୍ରାହ୍ମଣଙ୍କଠୁ ବେଶୀ ବଡ଼ ନା କ'ଣ?
ଆମେ ବା ଠାକୁରଙ୍କ ପାଦ ଧୋଇଥିଲୁ, ଆମେ କ'ଣ କମ୍ ରହୁଛି?
ହଁ, ସିଏ ବା ସେଇଆ, ସିଏ ବା ଆମଠୁ ପଇତା ନେଲେ ମାଗିକିରି।
ହଁ, ସେଇଥିପାଇଁ ଆମେ ଏଇ ଟେନସନ୍ରେ ଅଛୁ। ଆଉ ଆସିକିରି ହେଲା ଫଗୁଣ ଯାଇ ଚୈତ ହେଲା, ରଜ ଭିତରେ ଯଦି ଜୁଟିଯିବ ବାହାଘରଟା ଫଟକିନି ହେଇଯିବ ନା କ'ଣ? ମୁଁ ତ କହିଦେଲି, ଆଉ କମେଣ୍ଟରେ କହିବେ।
ତୋ ମାମୁଁର ବାହାଘର ତୁ କରୁଥା।
ହଁ, ମୁଁ କହିଦେଲି ଭିଡ଼ିଓରେ, ମୋ ସାଙ୍ଗସାଥି ଯିଏ ଥିବେ କମେଣ୍ଟରେ କହିବେ। ଆଉ କେତେ ଭଲ ଭଲ ଝିଅ କମେଣ୍ଟ ଦେଉଛନ୍ତି, ସେଇ ଝିଅ ଭିତରୁ ଗୋଟା ହୁଅନ୍ତାନି।
ହଁ, ଜ୍ୱାଇଁ କହିଲି କଣ ତୁ।
ଏରେ ଧଣ୍ଡୁ ଖାଇବା।